Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। OTET online ମୋଡ଼୍ରେ ଯେଉଁ ଏକ୍ଜାମ୍ ହେଇଛି 2019ରେ, ତାର ରିଜଲ୍ଟକୁ ନେଇକି ବହୁତ ସାରା ପିଲାଙ୍କର କମେଣ୍ଟ ରହିଛି କମେଣ୍ଟ ବକ୍ସରେ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇ ଦେବାକୁ ଚାହୁଁଛି କି କେବେ ଆପଣଙ୍କ ରିଜଲ୍ଟ ପବ୍ଲିଶ ହେଉଛି, ତାକୁ ନେଇକି ଛୋଟ ବଡ଼ ଇନଫର୍ମେସନ୍ ବି ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବ। ତ ଅନୁରୋଧ କରିବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରନ୍ତୁ ଅଧିକ ମାତ୍ରାରେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଯାଆନ୍ତୁ, କାହିଁକିନା ଆପଣଙ୍କୁ ଛୋଟରୁ ବଡ଼ ଟିକିନିକି ଖବର ଏହି ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଖକୁ ପହଞ୍ଚାଇଥାଉ। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓକୁ। ତ ପ୍ରଥମେ ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି କି OTET ଏକ୍ଜାମ୍ର ରିଜଲ୍ଟ କନଫର୍ମଲି ବାହାରିବ। ଆପଣ ବିଲକୁଲ ବି ଡାଉଟ୍ରେ ରୁହନ୍ତୁନି କି OTET result ଆସିବନି। ଯେତେ ବଡ଼ ବଡ଼ କେସ୍ ପଡ଼ିଲେ ବି, ଯେତେ କଣ୍ଟ୍ରୋଭର୍ସି ଚାଲିଲେ ବି, ଯେତେ ବଡ଼ ବଡ଼ ଷ୍ଟ୍ରାଇକ୍ କଲେ ବି ପିଲାଏ, OTET result ନିଶ୍ଚିତ ରୂପରେ ଆସିବ ହେଲା। ଏଇଟା ଆପଣମାନେ କ୍ଲିୟର ହୁଅନ୍ତୁ। ତ OTET exam result ଆସିବାର ଏତେ ଲେଟ୍ କାହିଁକି ହେଉଛି ବର୍ତ୍ତମାନ, ସେଇଟା ଆମେ ଜାଣିନେବା। ତ ଏଠାରେ ଆପଣମାନେ ଜାଣିଥିବେ, ଯେଉଁ କମ୍ପାନୀ ଟେଣ୍ଡର ନେଇଥିଲା ଆପଣଙ୍କ OTET online ଏକ୍ଜାମକୁ କଣ୍ଡକ୍ଟ କରିବାକୁ, ସେଇ କମ୍ପାନୀ ତରଫରୁ ଯେଉଁ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ଏକ୍ଜାମରେ, କେତେ ଭୁଲ କ୍ୱେଶ୍ଚନ୍ ଆସିଥିଲା ଆପଣମାନେ ଫେସ୍ କରିଛନ୍ତି, ଆପଣମାନେ ଜାଣିପାରୁଥିବେ। ଲାଙ୍ଗୁଏଜକୁ ନେଇକି ଏମିତି କ୍ୱେଶ୍ଚନ୍ ଗୁଡ଼ିକ ପଚାରିଥିଲା ଯେଉଁଟାକି ପିଲା ହିଁ ବୁଝିପାରିନଥିଲେ। ଆଉ ସେମିତି ବି ଏକ୍ଜାମ୍ ସରିଲା ପରେ ଷ୍ଟ୍ରାଇକ୍ ଚାଲିଥିଲା ଆଣ୍ଡ କେସ୍ କରିବାକୁ ବି ମୁଣ୍ଡେଇଥିଲେ ପିଲାମାନେ। ଠିକ୍ ଅଛି, ତ ହିସାବ କରନ୍ତୁ, ବର୍ତ୍ତମାନ 10 ଦିନର ମହଲତ ଦିଆଯାଇଛି OTET ଆମର BSEକୁ କି କୌଣସି ନା କୌଣସି ଚେଞ୍ଜେସ୍ କରାଉ ବୋଲିକି। ସେଇଟା ପୁଣି ଦାବି ଏଇଟା ରହିଛି କି ଯେଉଁ କମ୍ପାନୀ ଟେଣ୍ଡର ଉଠେଇଥିଲା, OTET online ଏକ୍ଜାମକୁ କଣ୍ଡକ୍ଟ କରିଥିଲା, ସେଇ କମ୍ପାନୀକୁ ବ୍ଲକ୍ କରିବାକୁ, ତା ବାହାରେ କିମ୍ବା OTET ଏକ୍ଜାମରେ କୌଣସି ଚେଞ୍ଜେସ୍ ଦେଖାଉ ବୋଲିକି। ଠିକ୍ ଅଛି, ଏଇ ବିଷୟକୁ ନେଇକି 10 ଦିନର ମହଲତ ଦିଆଯାଇଥିଲା। ତ ସେ ବିଷୟକୁ ଆମେ ଅଲଗା ଭିଡ଼ିଓରେ ଡିସ୍କସ୍ କରିବା। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେବେଠୁ ସରିଲା ସେଇ ଦିନଠାରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଭର୍ସି ଚାଲିଛି। ତ କେବେ ସେମାନେ ଖାତା ମୂଲ୍ୟାୟନ କରିବେ ଆଉ ଏଣ୍ଡ ଆପଣଙ୍କ ରିଜଲ୍ଟ ପବ୍ଲିଶ କରିବେ? ଠିକ୍ ଅଛି, କମ୍ପାନୀକୁ ନେଇକି ଅନେକରୁ ଅନେକ କମ୍ପ୍ଲେନ୍ ଆସିଲା। କମ୍ପାନୀକୁ ନେଇକି ଅନେକରୁ ଅନେକ କମ୍ପ୍ଲେନ୍ ଆସିବାରୁ ସେଇଟା ଆପଣଙ୍କ କ୍ୱେଶ୍ଚନ୍କୁ ନେଇକି ହଉ କି ଗ୍ରେସ୍ ମାର୍କ ଆପଣ ମାଗିଥିବାରୁ ହଉ କି ଆପଣ ଆଉ କୌଣସି ବିଷୟକୁ ନେଇକି ହଉ, ସେଇ ଯେଉଁ ଆପଣ କମ୍ପ୍ଲେନ୍ କରିଛନ୍ତି ସେଇ କମ୍ପ୍ଲେନ୍ ହିସାବରେ ଆପଣଙ୍କ ଖାତା ମୂଲ୍ୟାୟନ କରାଯାଉଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସମସ୍ତଙ୍କର ଦାବି ଥିଲା ଏଇ କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି, ତ ସେଇ ଆପଣଙ୍କର କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି, ତ ଟୋଟାଲ୍ ପିଲାଙ୍କର ଖାତାକୁ one by one deeply check କରାଯାଉଛି। ଯେଉଁ ଖାତା ସେମାନେ ସୁଧୁଛନ୍ତି, ତ ଡିପ୍ଲି ଖାତା ସୁଧୁଛନ୍ତି। ଫର୍ ଏକ୍ଜାମ୍ପଲ୍, କ୍ୱେଶ୍ଚନ୍ ଯଦି ଠିକ୍ ଥାନ୍ତା ତାହେଲେ ଏମାନେ ଡାଇରେକ୍ଟଲି ଆପଣଙ୍କୁ ମାନେ ଚେକ୍ କରିକି ଆପଣଙ୍କର ରିଜଲ୍ଟ ଜଲ୍ଦି ପ୍ରକାଶ ପାଇଯାଇଥାନ୍ତା। ୟାନି ଦେଖନ୍ତୁ, ଗୋଟେ ଆପଣଙ୍କ ଯେଉଁ କମ୍ପ୍ଲେନ୍ ଗଲା, କମ୍ପ୍ଲେନ୍ କାହିଁକି ଗଲା କି କ୍ୱେଶ୍ଚନ୍ ଭୁଲ ଅଛି, ତ ପ୍ରତ୍ୟେକ ପିଲାଙ୍କର ଖାତାକୁ ଏମାନେ ଡିପଲି ସୁଧୁଛନ୍ତି। ଓକେ, ତ ଯଦି ବି କ୍ୱେଶ୍ଚନ୍ ଠିକ୍ ଥାନ୍ତା ଆପଣ ତ କମ୍ପ୍ଲେନ୍ କରି ନଥାନ୍ତେ। ତ କମ୍ପ୍ଲେନ୍ ନ କରିଥିଲେ ତ ସେମାନେ ବି ସେତିକି ଡିପଲି ଖାତା ନ ସୁଧିଥାନ୍ତେ ଆଣ୍ଡ ସିଧା ସିଧା ଏ ଆପଣଙ୍କର 1 ନମ୍ବରର ଯଦି ତାଙ୍କୁ ଆନ୍ସର୍ ସିଟ୍ ମିଳିଥାନ୍ତା, ଯେଉଁ ଟିଚର୍ ମାନେ ବି ଖାତା ମୂଲ୍ୟାୟନ କରୁଛନ୍ତି, ତ 1 ନମ୍ବର ଯଦି ତାଙ୍କୁ ମିଳିଗଲା ଏ, ତ ଗୋଟେ ପିଲା ଯଦି ଏ 1 ନମ୍ବର ଏ କରିଛି ତାହେଲେ ତାକୁ ରାଇଟ୍ ଦେଇ ଦେଇ ସେମାନେ ଟୋଟାଲ୍ ଖାତା ସୁଧିବାରେ ବିଲକୁଲ ବି ଲେଟ୍ କରୁନଥାନ୍ତି। ତ ଏଠାରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଲା ଆପଣଙ୍କ ଏକ୍ଜାମ୍ ସରିବା ଦିନଠୁ ଏ ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ତାକୁ ନେଇକି ଲେଟ୍ ହେଉଛି। ମୁଁ କଲ୍ କରିଥିଲି BSEର ଯେଉଁ ଏମ୍ପ୍ଲୟି ଅଛନ୍ତି, ତ ତାଙ୍କ ସହିତ ମୁଁ କଥା ହେଲି, ଯେଉଁ ମିନିଷ୍ଟରଙ୍କ ସହିତ। ସେ କହିଲେ କି ଏପର୍ଯ୍ୟନ୍ତ ନା କନସିଡର କରାଯାଇଛି ନା ଡିସାଇଡ଼୍ କରାଯାଇଛି କେବେ ରିଜଲ୍ଟ ରିଲିଜ୍ ହେବ। କାହିଁକି ନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଗ୍ରେସ୍ ମାର୍କକୁ ନେଇକି ଯେଉଁ ଚାଲିଛି, ତ ଗ୍ରେସ୍ ମାର୍କ କେଉଁ ପିଲାମାନେ ପାଇବେ ସେ ବିଷୟକୁ ନେଇକି ଅଧିକରୁ ଅଧିକ ଦେଖନ୍ତୁ, ବହୁତ ଜଣ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ, କ୍ୱେଶ୍ଚନ୍ ଟୋଟାଲି ଭୁଲ ଅଛି, ତ ଗ୍ରେସ୍ ମାର୍କକୁ ନେଇକି ହିଁ ଏତେ ଲେଟ୍ ହେଉଛି। ତ ସେଥିପାଇଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇନି କେବେ ରିଜଲ୍ଟ ରିଲିଜ୍ ହେବ। ତ ଅପଡ଼େଟ୍ ଆପଣଙ୍କୁ ମିଳିଯିବ ଏହି ଚ୍ୟାନେଲ୍ ତରଫରୁ କେବେ ରିଜଲ୍ଟ ରିଲିଜ୍ ହେଉଛି। ଆପଣମାନେ ଜାଣିଥିବେ କେତେ ପ୍ରକାର ଷ୍ଟ୍ରାଇକ୍ ଚାଲିଥିଲା, BSE office ଆଗରେ ଷ୍ଟ୍ରାଇକ୍ କରିବାକୁ ପିଲାଙ୍କ ମୁଣ୍ଡ ଥିଲା, କେସ୍ କରିବାକୁ ଚାହୁଁଥିଲେ ପିଲାଏ। ତ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯାଇଛି, ତ ସେଥିପାଇଁ ଏତେ ଲେଟ୍ ଦେଖାଯାଉଛି ଆପଣଙ୍କୁ OTET ଏକ୍ଜାମ୍ର ରିଜଲ୍ଟ ଆସିବାକୁ। ତ I Hope video ବହୁତ ପସନ୍ଦ ଲାଗିଥିବ ଆପଣମାନଙ୍କୁ। ମୁଁ ଏଠାରେ କ୍ଲିୟର ଡେଟ୍ ମେନସନ୍ କରୁନାହିଁ, କାହିଁକି ନା କୌଣସି ବି କନଫର୍ମ ନ୍ୟୁଜ୍ ପହଞ୍ଚିନି ଆମ ପାଖକୁ କି ଏଇ ଦିନ ଆସିବ ବୋଲି। ସେମିତି ଯଦି ମୁଁ ଏକ୍ସପେକ୍ଟେସନ୍ ଦେଇଦେବି ତାହେଲେ ପୁଣି ମୋତେ କମେଣ୍ଟରେ କହିବେ, ସାର୍ ଏତେ ଦିନ କହିଥିଲେ, ଏଇ ଦିନ ଭିତରେ ନ ଆସିଲା ତ ଆପଣ ମିଛ କହୁଛନ୍ତି। ତ ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ବି ଦେଉନାହିଁ। ଯେପର୍ଯ୍ୟନ୍ତ ମୋତେ କନଫର୍ମ ନ୍ୟୁଜ୍ ନ ମିଳୁଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ କନଫର୍ମ ନ୍ୟୁଜ୍ ଦେବି ନାହିଁ। ଓକେ, ତ ଯଦି ଭିଡ଼ିଓ ପସନ୍ଦ ଲାଗିଲା ଲାଇକ୍ କରିବା ଯେମିତି ନ ଭୁଲନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।